କ'ଣ ରହିଛି ଦୀପାବଳିର ମହତ୍ତ୍ଵ? କାହିଁକି ଆଲୋକର ପର୍ବ କୁହାଯାଏ? ଆସନ୍ତୁ ଜାଣିବା। ଆଜ୍ଞା, ଆମେ ସମସ୍ତେ ଜାଣିଛେ ଦୀପାବଳି ଏକ ଆଲୋକର ପର୍ବ। ସେଦିନ ଦଶରଥଙ୍କ ସୁପୁତ୍ର ପ୍ରଭୁ ରାମଚନ୍ଦ୍ର, ଭାଇ ଲକ୍ଷ୍ମଣ ଓ ମାତା ସୀତା ପିତୃସତ୍ୟ ପାଳନ କରି 14 ବର୍ଷ ବନବାସରୁ ଅଯୋଧ୍ୟାକୁ ଫେରିଥିଲେ ବୋଲି ଆମେ ସମସ୍ତେ ଆଲୋକର ସହିତ ତାଙ୍କୁ ସ୍ୱାଗତ କରିଥିଲେ। ଅଧର୍ମ ଉପରେ ଧର୍ମର ଜୟ ମନେକରି ଦିନଟିକୁ ଆମେ ପାଳନ କରିଥାଉ। ହେଲେ ଏହି ଦିନଟିର ଅନେକ ମହତ୍ତ୍ୱ ଅଛି। ପ୍ରଥମତଃ ଘରର ସଦସ୍ୟମାନେ କର୍ମମୟ ଜୀବନ କିଛି ସମୟ କାଢ଼ି ଏକତ୍ରିତ ହୁଅନ୍ତି। ହିନ୍ଦୁ ଶାସ୍ତ୍ର ଅନୁସାରେ ପୂର୍ବପୁରୁଷଙ୍କୁ ଶ୍ରାଦ୍ଧ ଦିଆଯାଏ। ନିଜ ଘରକୁ ପରିଷ୍କାର ପରିଚ୍ଛନ୍ନ କରି ଅତି ସୁନ୍ଦର ଭାବରେ ଦୀପରେ ଘରକୁ ସଜାଯାଏ। ସେଦିନ ମା ଲକ୍ଷ୍ମୀଙ୍କୁ ପୂଜା ଅର୍ଚ୍ଚନା କରାଯାଏ ଘରର ସୁଖ ଶାନ୍ତି ପାଇଁ। ଆଉ ମଧ୍ୟ ଘର ଏବଂ ପରିବାରରେ ଥିବା ନକାରାତ୍ମକ ଶକ୍ତି ଉପରେ ସକାରାତ୍ମକ ଶକ୍ତିର ବିଜୟ ହୁଏ। ସେଦିନ ବିଭିନ୍ନ ବାଣ ଫୁଟାଇ ଖୁସିକୁ ଦ୍ୱିଗୁଣ କରାଯାଏ। ଆପଣ ଯଦି କିଛି ନୂଆ ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ଆରମ୍ଭ ମଧ୍ୟ କଲେ ଶୁଭ ହୋଇଥାଏ। ଦୀପାବଳି ଦିନଠାରୁ ବାୟୁମଣ୍ଡଳ ଆମକୁ ଏକ ନୂଆ ପରିବେଶ ଦିଏ, ଯାହା ଆମ ସମାଜ ପାଇଁ ବହୁତ ଉପଯୋଗୀ। ତେବେ ଆସନ୍ତୁ ଦୀପାବଳିକୁ ସୁରକ୍ଷିତର ସହିତ ପାଳନ କରିବା। ଏହିପରି ନୂଆ ନୂଆ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ।